ଟିକେଟ ଭୟରେ ଛାତି ଧଡ଼ଧଡ଼। ତୃତୀୟ ତାଲିକାରେ ବି ନାହିଁ ସମୀରଙ୍କ ସ୍ଥାନ। ଆଜି ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଲା, କିନ୍ତୁ ନିମାପଡ଼ାର ପ୍ରାର୍ଥୀ କିଏ ହେବ ତାହା ସ୍ପଷ୍ଟ ହେଲା ନାହିଁ। ଦୋଛକିରେ ସମୀରଙ୍କ ଭାଗ୍ୟ। ସେପଟେ ବିଜେପିରୁ ଆସି ବିଜେଡିରେ ଯୋଗ ଦେଇଛନ୍ତି ଯୁବ ସଂଗଠକ ଦିଲ୍ଲୀପ ନାୟକ। ଆଉ ଦଳ ଦିଲ୍ଲୀପଙ୍କ ଉପରେ ଭରସା କରିବ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ସମୀର କରିଛନ୍ତି ନବୀନଙ୍କୁ ଆଟାକ। ସାମ୍ନାକୁ ଆଣିଛନ୍ତି ନୂଆ ଚେହେରା। ନୂଆ ମୁହଁକୁ ସାମ୍ନାକୁ ଆଣି ନିଜେ ଟିକେଟ ନେବାକୁ କରୁଛନ୍ତି କସରତ। ସେଥିପାଇଁ ତ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ କରି ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ସମୀର। 2019 ନିର୍ବାଚନରେ ସମୀର ଦାସ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସତ୍ୟବ୍ରତ ପାତ୍ରଙ୍କୁ ହରାଇ କ୍ଷମତାକୁ ଆସିଥିଲେ। ଆଉ କିଛି ଦଳ ସମୀରକୁ ଦାୟିତ୍ୱ ବି ଦେଇଥିଲା। ହେଲେ ସମୀରଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ମନ୍ତ୍ରିମଣ୍ଡଳରୁ ବିତାଡ଼ିତ କରିଥିଲେ। ଆଉ ସେବେଠାରୁ ସମୀରଙ୍କ ଉପରେ ଦଳ ଭରସା କରିପାରୁନଥିବା ଶୁଣାଯାଉଛି। ଆଉ ସେଥିପାଇଁ ତ ସମୀରକୁ ଘାରିଛି କୋକୁଆ ଭୟ। ନିଜ ଟିକେଟ କଟିବା ଭୟରେ ସମୀର ନୂଆ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଆଉ ନିମାପଡ଼ାରୁ ସୁଜାତା ସ୍ୱାଇଁଙ୍କୁ ଭିତିରିଆ ଡିଲ୍ କରି ଶଙ୍ଖ ଭବନ ପଠାଇଥିବା ଶୁଣାଯାଉଛି। ଟିକେଟ କଟିବା ଭୟରେ ସମୀର ଏବେ ଏତେ ବ୍ୟତିବ୍ୟସ୍ତ ଯେ ସୁଜାତାଙ୍କୁ ମୋହରା କରିବାକୁ ପଛାଇ ନାହାନ୍ତି ସମୀର। ତେବେ କିଏ ଟିକେଟ ହାତେଇବ, କାହା ଉପରେ ଦଳ ଭରସା କରିବ, ତାହା ତ ସମୟ କହିବ। କିନ୍ତୁ ସମୀରଙ୍କର ଏଭଳି କାର୍ଯ୍ୟକଳାପ ସମୀରକୁ ଝଟକା ଦେବ ନିଶ୍ଚୟ। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଦ କ୍ୱିଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।